ଦର୍ଶକ ବନ୍ଧୁ, ଜୀବନର ସାର୍ଥକତା ଲାଭ ପାଇଁ ହେଲେ ଗୁରୁଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି। ଗୁରୁଙ୍କର ଆଶୀର୍ବାଦ ପାଇଁ, ଗୁରୁ ମନ୍ତ୍ର ଗ୍ରହଣ କରିବା ପାଇଁ ବୈଶ୍ୟ ସମାଜ ପକ୍ଷରୁ ସୁନ୍ଦର ଏକ ବ୍ୟବସ୍ଥା କରାଯାଇଛି ଶେରଗଡ଼ ସ୍ଥିତ ପେଣ୍ଠଗୃହଠାରେ। ତା ସହିତ ଏଠି ଅନେକ କିଛି ବୈଶ୍ୟ ସମାଜର ବ୍ୟକ୍ତିବିଶେଷ ମାନେ ଆସି ଉପସ୍ଥିତ ହୋଇଛନ୍ତି, ନିଜ ପରିବାରକୁ ନେଇକି ଆସିଛନ୍ତି। ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ରହି ଗୁରୁ ମନ୍ତ୍ର ଗ୍ରହଣ କରୁଛନ୍ତି। ଯେହେତୁ ଗୁରୁଙ୍କର ବିନା ଆଶୀର୍ବାଦରେ କୌଣସି କାମ ସମ୍ଭବପର ନୁହେଁ ବୋଲି ସେମାନେ ଅନୁଭବ କରୁଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ଯିଏ ସଭାପତି ଅଛନ୍ତି ଏଇ ବୈଶ୍ୟ ସମାଜର, ଏଇ ଯେଉଁ ମନ୍ତ୍ର ଗ୍ରହଣ ପାଇଁ, ଦୀକ୍ଷା ଗ୍ରହଣ ପାଇଁ ଯେଉଁମାନଙ୍କୁ କିଛି ଦାୟିତ୍ୱ ନେଇଛନ୍ତି, ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, କ'ଣ କହିବେ, ଆଜି ଯେଉଁଭଳି ରୂପରେ ଆପଣମାନେ ସବୁ ଏକତ୍ରିତ ହୋଇଛନ୍ତି, କିଛି ବ୍ୟକ୍ତିବିଶେଷ ମାନେ ଆସିଛନ୍ତି ଗୁରୁଙ୍କର ଦୀକ୍ଷା ଗ୍ରହଣ କରିବା ପାଇଁ, ଆପଣ ଏଇ ସମ୍ପର୍କରେ କ'ଣ କହିବେ? କେତେବେଳୁ ଆରମ୍ଭ ହେଲା ଏଇ କାର୍ଯ୍ୟକ୍ରମ ଏବଂ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚନରୁ ମୁଁ ଆନ୍ସର ଦେଉଛି। ଆପଣଙ୍କର କହିବାର କଥା ହେଉଛି, ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମ କାହିଁକି କରାଯାଏ? ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମ କରିବାର ମୁଖ୍ୟତଃ ହେଉଛି, ଆମ ମଣିଷ ଜୀବନରେ ଆମେ ଯେଉଁ ମାନବ ଜନ୍ମ ପାଇଛେ, ଭଗବାନଙ୍କର କେତେ ଜନ୍ମର ତପସ୍ୟା ଫଳରେ ଆମେ ମାନବ ଜନ୍ମ ପାଇଛେ। ମାନବ ଜନ୍ମକୁ ଆମ ପୂର୍ବପୁରୁଷମାନଙ୍କର ଏଇ ଯେଉଁ ଅଛି ଗୋଟେ ନିୟମ, ଆମ ପୂର୍ବ ଆମର ପିଢ଼ି ଯେଉଁମାନେ କି ଆମର ବାପା, ଜେଜେବାପା ପରଲୋକ ପରେ ଆମେ କିଛି ଶ୍ରାଦ୍ଧ କାର୍ଯ୍ୟକ୍ରମ କରିବା। ସେ ଶ୍ରାଦ୍ଧ କାର୍ଯ୍ୟକ୍ରମ କରିବାକୁ ହେଲେ ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମରେ ଆଜି ଯେଉଁ ଗୁରୁମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ଆମକୁ ଶ୍ରାଦ୍ଧର କାର୍ଯ୍ୟକ୍ରମ, ଦୈନନ୍ଦିନ ସକାଳର ଆମର ତର୍ପଣ କାର୍ଯ୍ୟକ୍ରମ ଶିକ୍ଷା ଦେଉଛନ୍ତି। ଏଇଥି ସକାଶେ ଆଗରୁ ଆମେ ଅନେକ ଥର ଏଇ ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମ କରିଛୁ। ଆଜି ମଧ୍ୟ ଏଇ ଶୁଭ ଦିନରେ ଏଇ ମନ୍ତ୍ର ଉପଦେଶ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଛୁ।
ମନ୍ତ୍ର ଉପଦେଶ ଏଇ ଯେଉଁଭଳି ରୂପରେ ଜାରି ରହିଛି, ସେ କାର୍ଯ୍ୟକ୍ରମର ଯିଏ କର୍ତ୍ତା ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, କ'ଣ କହିବେ ଆପଣ, ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ନୀତି ନିୟମ ପାଳନ କରିକି ଅଛନ୍ତି?
ଆଜି ସକାଳୁ ମର୍ଣ୍ଣିଂ 8ଟା 9ଟାରେ ଆମର ପ୍ରଥମେ ମୁଣ୍ଡନ ହେଲା। ତାପରେ ଆମର ଶୈବ ମନ୍ତ୍ର ନେଉଛୁ, ଯାହା ଆମକୁ ଗୁରୁ ଦୀକ୍ଷା ଦେଉଛନ୍ତି। ସେଇଟା ଆମର ମାନେ ମୋର ଆଜି ପୁଣ୍ୟ, ଯାହାକି ମୁଁ କହି କଳେ କଣ ପାଇଁ ମୁଁ ଆଜି କର୍ତ୍ତା ଭାବେ ମୁଁ ଏଠି ବସିଛି। ଆଉ ଯାହା ଆମର ଶେରଗଡ଼ର କଳିଙ୍ଗ ବୈଶ୍ୟର ପ୍ରେସିଡେଣ୍ଟ ଆଉ ତାଙ୍କର ସହଯୋଗ ଦ୍ୱାରା ମୁଁ ଆଜି କର୍ତ୍ତା ଭାବେ ପାଇଛି। ଆଉ ମନ୍ତ୍ର ଗ୍ରହଣଟା ଯେଭଳି ଆମର ପ୍ରେସିଡେଣ୍ଟ ସାହେବ କହିଲେ, ମନ୍ତ୍ର ଗ୍ରହଣଟା ସମସ୍ତଙ୍କୁ ମାନେ ସମସ୍ତେ ନେବାଟା ଆବଶ୍ୟକ। ଆଉ ନେଲେ କ'ଣ ହବ, ଆମର ଯେଉଁ ମଣିଷ ଜନ୍ମ ଆମେ ପାଇଛୁ ଆଉ ପୂର୍ବପୁରୁଷର ଯାହା ବି ଚାଲିଛି, ସେ ସବୁଙ୍କର ମାନେ ଆଶୀର୍ବାଦ ରହିବ। ଗୁରୁ ମନ୍ତ୍ର ନେବା ଦ୍ୱାରା ଆମର ବି କିଛିଟା ମାନେ ପାପ କ୍ଷୟ ବୋଲି ମୁଁ ଆଶା କରୁଛି।
ନିହାତି ରୂପରେ ଏଠି ଜଳରେ ମଧ୍ୟ ତର୍ପଣ ପାଇଁ ବ୍ୟବସ୍ଥା କରାଯାଇଛି। ଯେ ଗୁରୁ କହୁଥିଲେ କି ଗଙ୍ଗା ଠାରୁ ମଧ୍ୟ ପବିତ୍ର, ଆମେ ଯଦି କିଛି ମନ୍ତ୍ର ଉଚ୍ଚାରଣ କରି ଏଠି ସ୍ନାନ କରିବା ବା ଏଇଠାରୁ କିଛି ଆମେ ଯଦି ବିଶ୍ୱାସ ରଖିବା, ତାହେଲେ ଏ ଗଙ୍ଗା ଠାରୁ ପବିତ୍ର। ଏବଂ ଗୁରୁଙ୍କର ମନ୍ତ୍ର ଯାହା ରହିଛି, ଗୁରୁ ଯାହା କିଛି ଶିକ୍ଷା ଦେଇଛନ୍ତି, କର୍ଣ୍ଣ ମନ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୀତି ଶିକ୍ଷା ସିଏ ଦେଇଛନ୍ତି। ନିହାତି ରୂପରେ ସେମାନେ ଏଇ ଗୁରୁଙ୍କର ଉପଦେଶକୁ ମାନି ଚଳିବେ ଏବଂ ଜୀବନରେ ସାର୍ଥକତା ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ଶେରଗଡ଼ରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।